ହାତରେ ଲାଗିଲା ବଡ଼ ସଫଳତା। ଯାଜପୁର ଅଞ୍ଚଳର ମନୋଜ ମଲ୍ଲିକକୁ କମିଶନରେଟ ପୋଲିସ ଗିରଫ କଲା। ଏ ଯୋଉ କଳା କପଡ଼ା ତଳେ ଫଟୋ ପୋଜରେ ଠିଆ ହୋଇଥିବା ବ୍ୟକ୍ତି ହେଉଛନ୍ତି, ଇଏ ହେଉଛନ୍ତି ସେଇ ମନୋଜ ମଲ୍ଲିକ, ଯାହାଙ୍କ ଠାରୁ କମିଶନରେଟ ପୋଲିସ ଯାହାଙ୍କୁ ଗିରଫ କରିଛି ଏବଂ ଆଙ୍କ ନାଁରେ ଆଗରୁ ମଧ୍ୟ ଅଛି ମାଳ, ଆଗରୁ ମଧ୍ୟ ମାମଲା ରହିଛି। ଏବଂ ଛଅଟି, ଏ ଯୋଉ ଚିତ୍ର ମୁଁ ଦେଖାଉଛି, ଛଅଟି ବନ୍ଧୁକ ଜବତ କରାଯାଇଛି ଏବଂ ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ଯେତେବେଳେ କମିଶନରେଟ ପୋଲିସ ତାଙ୍କୁ ଗିରଫ କରିଛି, ଏ ବନ୍ଧୁକ ଆସୁଥିଲା କୋଉଠୁ, ଏ ବନ୍ଧୁକ କାହାକୁ ସପ୍ଲାଇ ଦେବା ପାଇଁ ଯୋଜନା କରାଯାଇଥିଲା, ଏହାର ଖୋଳତାଡ଼ ବର୍ତ୍ତମାନ ସମୟରେ ଚାଲିଛି। ଯେତେବେଳେ କମିଶନରେଟ ପୋଲିସର ଏହା ଗୋଟିଏ ବଡ଼ ସଫଳତା ମଧ୍ୟ କୁହାଯାଇପାରିବ। ରାଜ୍ୟରେ ଯେତେବେଳେ ବନ୍ଧୁକ ବେପାରୀମାନଙ୍କ ଉପରେ କ୍ରାଇମ୍ ୟୁନିଟ୍ର ପଞ୍ଝା ପଡ଼ୁଛି, ବାରମ୍ବାର ଗିରଫ ହେଉଛନ୍ତି, ଇଏ ହେଉଛି ଯାଜପୁର ଅଞ୍ଚଳର ମନୋଜ ମଲ୍ଲିକ, ଯାହାଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ସଫଳ ହେଇଛି। ଆଙ୍କୁ ଚନ୍ଦକା ଅଞ୍ଚଳରୁ ଗିରଫ କରିଛି କମିଶନରେଟ ପୋଲିସ। ଆଗକୁ ଏ ଦିଗରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତଦନ୍ତ କରୁଛି ଏବଂ ଯାହା ଜଣାପଡ଼ୁଛି ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ମିଳିବାର ସମ୍ଭାବନା ରହିଛି। ଏହା ଗୋଟିଏ କମିଶନରେଟ ପୋଲିସ ପାଇଁ ବଡ଼ ସଫଳତା କୁହାଯାଇପାରେ। ଏବଂ ମନୋଜ ମଲ୍ଲିକ ଯେତେବେଳେ ଗିରଫ ହୋଇଛନ୍ତି, ତା ମନୋଜ ମଲ୍ଲିକ ଏ ବନ୍ଧୁକ କାହାକୁ ସପ୍ଲାଇ କରିବାର ଥିଲା, ଏହା ପଛରେ ଆଉ କିଏ କିଏ ଅଛନ୍ତି, ତାକୁ ନେଇକି ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ଏବଂ ଆଗାମୀ ଦିନରେ ଏ ମନୋଜ ମଲ୍ଲିକଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ଅନେକ ତଥ୍ୟ ପ୍ରମାଣ ଗୁମର ଖୋଲିବ ଯାହା ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।